ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ ରାକେଶ। ଆଉ ଗୋଟେ ଦେଖନ୍ତୁ ଭାଇମାନେ, ଡ୍ରିଙ୍କ ନ କରି ଡ୍ରାଇଭିଂ କରିବା ପାଇଁ ଚେଷ୍ଟା କରିବେ। ମଦ ହିଁ ବହୁତ ଜନଜୀବନ ନଷ୍ଟ କରୁଛି। ତେଣୁକରି ଭାଇ, ମୁଁ ତ କହିବା ପାଇଁ ଚାହୁଁଛି, ମୁଁ ବି ତ ଏମିତିକି ଭାଇ ପିଏନି ବୋଲି କୌଣସି ଭାଇ ଖରାପ ହେବେନି, ମୁଁ ବି ନିଏ। କିନ୍ତୁ ଡ୍ରାଇଭର ଲାଇଫ୍ରେ ଯେତେବେଳେ ଡ୍ୟୁଟି କରୁଛନ୍ତି, ମାନେ ନିଶାମୁକ୍ତ ହୋଇ ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବେ ପ୍ରଥମରେ। ଆଉ ଯଦି ଆପଣମାନଙ୍କର ନିଶା କରିବାର ଇଚ୍ଛା ଅଛି, ତାହେଲେ ଛୁଟି ନେଇଯାଆନ୍ତୁ। ଛୁଟି ନେଇକି ଯେତିକି ଦିନ ଆପଣଙ୍କର ହସ ଖୁସିରେ କାଟିବା ପାଇଁ ଦିନଟି ଚାହିଁବେ, ସେତିକି ଦିନ ଆପଣମାନେ ଛୁଟି ନେଇଯିବେ, ଗାଡ଼ିରୁ ନିବୃତ୍ତ ରହିବେ, ଗାଡ଼ିକୁ ମାନେ ଆସିବେ ନାହିଁ ବା ଡ୍ୟୁଟି ଆସିବେ ନାହିଁ, ତାହେଲେ କିଛି ଅସୁବିଧା କାହା ପାଖରେ ହେବ ନାହିଁ। ଆଉ ଯଦି ଡ୍ରିଙ୍କଟି ଆପଣମାନେ ନେଇଛନ୍ତି, ଆପଣମାନେ ଜାଣିଥିବେ ସେଠି 20 ଚାଲିଛି କି 100 ଚାଲିଛି, ଆପଣମାନଙ୍କୁ ଜଣା ନଥିବ, ତେଣୁକରି ଆକ୍ସିଡେଣ୍ଟ ଘଟୁଛି। ତ ତେଣୁକରି ସମସ୍ତେ ଟିକେ ଧ୍ୟାନର ସହିତ କାର୍ଯ୍ୟ କରିବେ ଆଉ ଏଇ ମଦଠୁ ଟିକେ ଦୂରେଇକି ରହିବେ, ଡ୍ରିଙ୍କଠୁ ଟିକେ ଦୂରେଇକି ରହିବେ। ଆଉ ଗୋଟିଏ ମୋବାଇଲ ଫୋନ୍, ବହୁତ ଭାଇ ମୋବାଇଲ, ହ୍ୟାଲୋ ଜାନୁ କେଉଁଠି ଅଛ, ଆଉ କ'ଣ, ମୁଁ ଏବେ ପହଞ୍ଚୁଛି, ସିଧା ଉପରକୁ ପହଞ୍ଚି ଯାଉଛନ୍ତି। ଭାଇ, ଡ୍ରାଇଭିଂ କଲାବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ, ମୋବାଇଲ ରଖନ୍ତୁ, ଗାଡ଼ି ଛିଡ଼ା କରିବେ। କେଉଁଠି ଚା ପାଣି ପିଇଲା ବେଳେ ବା ନାସ୍ତା କଲା ବେଳେ, ସେତେବେଳେ ଆପଣମାନେ ବିପଦ କଥା ହେଇଗଲେ ଯେ ମୁଁ ଏବେ ଡ୍ରାଇଭିଂ କରିବି, ମୁଁ ମୋବାଇଲଟା ରଖୁଛି, ପୁଣି ଫାଙ୍କା ହେଲେ ଆପଣଙ୍କୁ କଲ୍ କରିବି ବା ଫ୍ୟାମିଲି ସହିତ ଆପଣମାନେ କଥା ହେବେ। ଯିଏ ବି କଲ୍ କରିଛି ଛାଡ଼ି ଦିଅନ୍ତୁ, ମିସ୍ କଲ୍ରେ ଥାଉ, ମିସ୍ କଲ୍ ପରେ ଆପଣମାନେ କରିପାରିବେ। 2 ମିନିଟ୍ ପାଇଁ ଆପଣଙ୍କର ମାନେ 100 ବର୍ଷର ଜୀବନଟି ଚାଲିଯାଉଛି, ଆପଣମାନେ ଭାବୁଛନ୍ତି? କିଛି ଭାବୁନାହାନ୍ତି। ତେଣୁକରି ବେଶୀ ତ କହିବି, ବାଇକ୍ ଭାଇମାନଙ୍କୁ କାନରେ ଏମିତି ଦେଇ ଦେଇକି ବହୁତ ଟାଇମ୍ ଚାଲନ୍ତି, ଆଉ ସେ ବାଇକ୍ ଭାଇମାନେ ବି ଜାଣିପାରନ୍ତିନି ଯେ ଆମ ପଛରୁ ଗାଡ଼ି ଆସୁଛି, ମୋତେ ହର୍ନ ମାରୁଛି କ'ଣ। ସେମାନେ ତ ଭଲ ପାଇବାର ଗୁଲମସ୍ତ ଥିବେ ନା, ହଁ ଜାନୁ ମୁଁ ଏଇ ପହଞ୍ଚିଲି ବା ଏଇ ତୁମ ପାଖକୁ। ଏଇସବୁ ଅସୁବିଧାରେ ଜୀବନ ବେଶୀ ନେଉଛି। ତେଣୁକରି ମୋବାଇଲ ଗୋଟେ ବହୁତ ଭଲ ଆଉ ମୋବାଇଲ ଗୋଟେ ବହୁତ ଖରାପ। ତେଣୁକରି ମୋବାଇଲଠୁ ବି ଟିକେ ଡ୍ରାଇଭିଂ କଲାବେଳେ ବାଇକ୍ ହଉ କି ଫୋର୍ ହ୍ୱିଲର୍ ହଉ, ସିକ୍ସ ହ୍ୱିଲର୍ ହଉ, 10 ହ୍ୱିଲର୍ ହଉ, ଯାହା ବି ଗାଡ଼ିରେ ଡ୍ୟୁଟି କରୁଛନ୍ତି ବା ଗାଡ଼ି ଡ୍ରାଇଭିଂ କରୁଛନ୍ତି, ତ ମୋବାଇଲରୁ ବି ଟିକେ ଦୂର ରହିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଭାଇମାନଙ୍କର, ଯେଉଁ ଭାଇ ବି କିଛି ଭାଇ ଛୋଟ ଗାଡ଼ିରେ ବି ମୁଁ ଦେଖିଛି, ସିଟ୍ ବେଲ୍ଟ ସବୁ ଛୋଟ ଗାଡ଼ିରେ ଅଛି। କେଉଁଠି ଯାଉଛନ୍ତି, ଧର ଆମେ ଲଙ୍ଗ୍ ଟୁର୍ ଯାଉଛେ ବା କିଛି ପିକନିକ୍ ଫିକନିକ୍ ଯାଉଛେ ବା କିଛି କେଉଁଠି ମନ୍ଦିର ଦର୍ଶନ ବା କେଉଁ ଠାକୁର ଠାକୁରାଣୀ ବା ଦେବାଦେବୀଙ୍କୁ ଦର୍ଶନ ପାଇଁ ଯାଉଛେ, ତାହା ସିଟ୍ ବେଲ୍ଟ ଭାଇମାନେ ଲଗାଉନାହାନ୍ତି। ସବୁ ଛୋଟ ଗାଡ଼ିରେ ସିଟ୍ ବେଲ୍ଟ ଦେଇଛି। ସିଟ୍ ବେଲ୍ଟ ଲଗାଇବା ପାଇଁ ଆପଣମାନଙ୍କୁ ଅସୁବିଧା ନାହିଁ। ସିଟ୍ ବେଲ୍ଟଟି ଆମର ବହୁତ ସେଫ୍ଟି। ଯଦି କିଛି ଗାଡ଼ି ଆଗରୁ ବାଜି ବି ଯାଉଛି, ତାହେଲେ ନିହାତି ଏବେ ତ ଏୟାର ବ୍ୟାଗ୍ ଦେଲାଣି, ଏୟାର ବ୍ୟାଗ୍ ବାହାରିବ, ତ ଆପଣମାନେ ସୁରକ୍ଷିତ ରହିବେ। ଆଉ ଆପଣମାନେ ଯଦି ପିଟି ହେଇକି ଜୀବନ ଚାଲିଯିବ, ତାହେଲେ ଏୟାର ବ୍ୟାଗ୍ ବି କାମ କରିବ ନାହିଁ। ସିଟ୍ ବେଲ୍ଟ ନ ଲଗାଇଲେ ଏୟାର ବ୍ୟାଗ୍ କାମ କରେ ନାହିଁ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଛୋଟ ଗାଡ଼ିରେ ଯେଉଁ ଜନସାଧାରଣ ବି ଯାଉଛନ୍ତି, ତ ଏଥିରେ ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସିଟ୍ ବେଲ୍ଟ ସବୁ ଜରୁରୀ ଅଛି। ତ ଭାଇ, ଆଜି ବହୁତ କିଛି କହିନେଲି। ଯଦି ଝୁମ୍ପ୍ରା ବ୍ଲକରୁ ଆଉ ରାକେଶ ଭାଇ ଯଦି କିଛି ଭୁଲ ବାର୍ତ୍ତା ରଖିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ଭଲ ଲାଗିଥାଏ, ଆଗାମୀ ଦିନରେ ଆଗକୁ ନିହାତି ସେଫ୍ଟି ବିଷୟରେ କିଛି ଆପଣମାନଙ୍କୁ ନିହାତି ଡେଲିକା କିଛି ନା କିଛି ସେଫ୍ଟି ବିଷୟରେ ଆଲୋଚନା ରଖିକି ଆପଣମାନଙ୍କୁ ଜନସାଧାରଣଙ୍କୁ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ।